ଭାରତବର୍ଷରେ ଆଲୋଚନା ଏଇଥିପାଇଁ ହେଇଛି ଯେ ଭାରତବର୍ଷରେ ଯେତେବେଳେ ଆର୍ଥିକ ଦୁର୍ଗତି, ଆର୍ଥିକ ଦୁସ୍ଥିତି ସମ୍ପର୍କରେ ବିଭିନ୍ନ ସମ୍ବାଦପତ୍ର, ମିଡ଼ିଆ ଏସବୁ ପ୍ରକାଶ କରୁଛନ୍ତି, ଠିକ୍ ସେଇ ସମୟରେ ସରକାରଙ୍କର ତଥ୍ୟ ସାମ୍ନାକୁ ଆସୁଛି ଯେ ଆମର GDP, ଅର୍ଥାତ୍ ଆମର ଭାରତବର୍ଷର ଅଭିବୃଦ୍ଧି ହାର 13.5%କୁ ବୃଦ୍ଧି ପାଇଛି। ସେଇ କଥାଟା ଏପରି ଭାବରେ ସମସ୍ତଙ୍କ ଭିତରେ ଆଲୋଚିତ ହେଉଛି ବା ଚର୍ଚ୍ଚାକୁ ଆସୁଛି, କେଉଁଟା ସତ୍ୟ, କେଉଁଟା ମିଥ୍ୟା ବା ଅସତ୍ୟ, ସେ ସମ୍ପର୍କରେ ଜାଣିବା ଅଧିକାଂଶ ଜରୁରୀ। ଆଜି ମୋଦି ଶାହା ଏବଂ ତାଙ୍କର ବନ୍ଧୁମାନେ ଏବଂ ଏପରିକି ଯିଏ ବିତ୍ତମନ୍ତ୍ରୀ ଅଛନ୍ତି, ଗତ କିଛି ଦିନ ତଳେ ହଠାତ୍ ମିଡ଼ିଆ ମାଧ୍ୟମରେ ଏପରି ଭାବରେ ପ୍ରଚାର କଲେ ଯେ ଭାରତବର୍ଷରେ ଅଭିବୃଦ୍ଧି ହାର ଗୋଟେ ସାଂଘାତିକ ଭାବରେ ବଢ଼ିଯାଇଛି, 13.5%। ଏଇ ଯେଉଁ ପିରିୟଡ଼ର ଏପ୍ରିଲ, ମେ, ଜୁନ୍ ମାସର ଏଇ 3 ମାସ ଭିତରେ ଅତି ସାଂଘାତିକ ଭାବରେ ବଢ଼ିଯାଇଛି। ଏବଂ ତାକୁ ଆଧାର କଲେ, ତାକୁ ଦେଖିଲେ ଆମେ ସମସ୍ତେ ଭାବିବା ଯେ ଏ ବର୍ଷକରେ ଡବଲ ଡିଜିଟ୍, ଦୁଇ ଅଙ୍କ ବିଶିଷ୍ଟ ଅଭିବୃଦ୍ଧି ଘଟିବ। ଆଦୌ ନୁହେଁ। ମୁଁ ଆପଣଙ୍କୁ ସ୍ପଷ୍ଟ କରିଦିଏ, ଏକଥା ଆଦୌ ଘଟିବ ନାହିଁ। ଯଦିଓ ମୁଡ଼ିସ୍, ଯେଉଁ ଭାରତବର୍ଷ ପୃଥିବୀର ରେଟିଂ କରନ୍ତି, ସେ କହିସାରିଲେଣି ଯେ ଏହା ହେଉଛି 7.7%। ଆମ ଆକଳନରେ, ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କରିଦିଏ, ଅନେକ ଅର୍ଥଶାସ୍ତ୍ରୀଙ୍କର ଆକଳନରେ ଇଏ ହେଉଛି 7.2% ଠାରୁ ଏହା ଅଧିକ ହେବ ନାହିଁ। ମୋଦି ଏବଂ ତାଙ୍କର ଅର୍ଥଶାସ୍ତ୍ରୀ ବା ଯେ ଅର୍ଥମନ୍ତ୍ରୀ ଅଛନ୍ତି, ସେ ଏପରି ଏକ ଭୁଲ ବ୍ୟବସ୍ଥା ସୃଷ୍ଟି କରିଛନ୍ତି ଭାରତବର୍ଷରେ। ଗତ 2016 ମସିହାଠାରୁ ତା ଆରମ୍ଭ ହେଇଛି। ତାର ପ୍ରଭାବରେ ଭାରତବର୍ଷର ଅର୍ଥନୀତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ମୁଁ ଆପଣଙ୍କୁ ଏଇ GDP ଭିତରେ କହିଦେଉଛି, ଏଥିରେ କେଉଁ ବାବଦରେ ଏଇ GDP ଗ୍ରୋଥରେ କାହିଁକି ଅଧିକ ହେଇଗଲା ବୋଲିକି କୁହାଯାଉଛି ନା, ଏଥିରେ ଘରୋଇ ପ୍ରାଇଭେଟ୍ ପାର୍ଟିସିପେସନ୍ 25%, 25.9% ହେଇଛି। 26.3% ପ୍ରତିରକ୍ଷା ଏବଂ ଘରୋଇ ନିବେଶ, ଆମେ ଯେଉଁ ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟ ବୋଲି କହୁ, ସେଥିରେ 20% ହେଇଛି। ଆଉ ସବୁଥିରେ କମିକି ରହିଛି। ଏଗ୍ରିକଲଚର, କୃଷି, ମାନୁଫ୍ୟାକ୍ଚରିଂ, କୋର୍ ସେକ୍ଟର, ଯେଉଁ କୋର୍ ସେକ୍ଟର ବୋଲି ଆମେ କହୁ, ଏ ସବୁଥିରେ ଆମ ଭାରତବର୍ଷରେ ଉତ୍ପାଦନ ବହୁତ ପରିମାଣରେ କମିକି ରହିଛି, ଯେଉଁଟା ଆକ୍ଚୁଆଲି ଆମକୁ ଶକ୍ତି ଯୋଗାଇବା କଥା। ଯେଉଁଗୁଡ଼ିକରେ ଶକ୍ତି ଆମକୁ ଯୋଗାଇବ ନାହିଁ, ଭାରତବର୍ଷରେ ଲୋକଙ୍କରେ ଆଣିବ ନାହିଁ, ଚାକିରି ସୃଷ୍ଟି କରିବ ନାହିଁ, ଭାରତବର୍ଷର ଲୋକଙ୍କ ଭିତରେ ଆୟ ବୃଦ୍ଧି କରିବ ନାହିଁ, ପରଚେଜିଂ ପାୱାର ବୃଦ୍ଧି କରିବ ନାହିଁ, କ୍ଷମତା ଦେବ ନାହିଁ, କ୍ରୟ ଶକ୍ତି ବୃଦ୍ଧି କରିବ ନାହିଁ, ସେପରି କୌଣସି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ଘଟୁନାହିଁ ଏ ସରକାର ସମୟରେ, ବରଂ ଦିନକୁ ଦିନ ଖରାପ ହେବାରେ ଲାଗିଛି।